ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। OSAP IRBର ଏକ୍ଜାମ୍ ଆଜିଠାରୁ ତୁମମାନଙ୍କର ଷ୍ଟାର୍ଟ ହେଲା ଏବଂ ଏକ୍ଜାମ୍ରେ ମ୍ୟାଥ୍ସରେ କ'ଣ ହେଇଛି, ଟ୍ରିଗୋନୋମେଟ୍ରିକୁ ନେଇକି କ୍ୱେଶ୍ଚନ୍ ଆସିଛି। ଆଗରୁ ଯେତେଥର ବି ଏକ୍ଜାମ୍ ହେଇଛି ପ୍ରିଭିୟସ୍ ଇୟର୍ ଗୁଡ଼ାକରେ ତୁମର ଟ୍ରିଗୋନୋମେଟ୍ରିକୁ ନେଇକି ତ କ୍ୱେଶ୍ଚନ୍ ଆସିନଥିଲା। ଏଇ ଇୟର୍ରେ ତୁମର ଟ୍ରିଗୋନୋମେଟ୍ରିକୁ ନେଇକି କ୍ୱେଶ୍ଚନ୍ ଆସିଛି। ବେଶୀ କିଛି ଆସିନି, ବସ୍ କେତେଟା ଭ୍ୟାଲ୍ୟୁକୁ ନେଇକି କ୍ୱେଶ୍ଚନ୍ ଆସିଥିଲା। ସେଥିପାଇଁ ଆଜିର କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରି ପୁରା କ୍ଲିୟର୍ ହେବା। ପୁରା ଭିଡ଼ିଓଟା କମ୍ପ୍ଲିଟଲି ଦେଖିବ, ଠିକ୍ ଅଛି? ଯାହା ଯେତିକି ବି ଫର୍ମୁଲା ରହିଛି ଘୋଷିକି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବନି। ଏ ମେଥଡ଼ରେ ବୁଝିକି ମନେ ରଖିଦେବ, ସବୁତକ ଫର୍ମୁଲା ଆରାମସେ ମନେ ରହିଯିବ। ତା ସହିତ ଲାଷ୍ଟରେ ଆମେ ଟ୍ରିଗୋନୋମେଟ୍ରିର ଟେବୁଲଟା ବି ଦେଖିବା, ଯେଉଁ ଟ୍ରିଗୋନୋମେଟ୍ରି ଆମର ଭ୍ୟାଲ୍ୟୁ ସବୁ ରହିଥାଏ, ସାଇନ୍ 30, 40, 50, 180 ପର୍ଯ୍ୟନ୍ତ, ପୁରା ଜିରୋରୁ ନେଇକି ସବୁତକ ଭ୍ୟାଲ୍ୟୁ କମ୍ପ୍ଲିଟ୍ କରିବା। ତ ଟ୍ରିଗୋନୋମେଟ୍ରିର ଫାର୍ଷ୍ଟ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ଦେଖ କ'ଣ ରହିଲା। ଏଇଟା ଗୋଟିଏ ଦେଖିପାରୁଥିବ ସମକୋଣୀ ତ୍ରିଭୁଜ ରହିଛି। ଏଇ ସମକୋଣୀ ତ୍ରିଭୁଜରେ ହିଁ ତମର ଟ୍ରିଗୋନୋମେଟ୍ରିର ସବୁତକ ଭ୍ୟାଲ୍ୟୁ ଆସିଛି। ଏବଂ କିଏ ଏଇଟା ଆଣିଥିଲେ? ପାଇଥାଗୋରସ୍। ପାଇଥାଗୋରସ୍ ଥିଓରମରେ ମଧ୍ୟ ତମର କେତେଟା ଫର୍ମୁଲା ରହିବ। ବହୁତ ହି ବେସିକ୍ ଫର୍ମୁଲା ଯାକ ସବୁ ରହିଛି, ଆରାମସେ ମନେ ରଖିପାରିବ। ଏଇଟା ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ରହିଲା। ସମକୋଣୀ ତ୍ରିଭୁଜ ମାନେ କ'ଣ? ଯାହାର ଗୋଟେ କୋଣି 90 ଡିଗ୍ରୀ ରହିବ। ଏବଂ ସମକୋଣୀ ତ୍ରିଭୁଜର ଏ ତଳଟାକୁ କ'ଣ କୁହାଗଲା? ଭୂମି। ଭୂମି ମାନେ ହେଉଛି, ତାକୁ ଆମେ ବି ବୋଲି ଡିନୋଟ୍ କରିଥାନ୍ତି, ସ୍ମଲ୍ ବି, ବେସ୍। ନେକ୍ସଟ ଆସିଲା ଏସି ବାହୁ। ଏସି ବାହୁଟା ହେଉଛି କର୍ଣ୍ଣ। କର୍ଣ୍ଣ ମାନେ ହାଇପୋଟେନିୟସ୍, ଯାହାକୁ କି ସ୍ମଲ୍ ଏଚ୍ ରୂପେ ଡିନୋଟ୍ କରାଯାଇଥାଏ। ନେକ୍ସଟ ଏଇଟା ରହିଲା ଲମ୍ବ ମାନେ ପରପେଣ୍ଡିକୁଲାର, ଏଇଟାକୁ ଆମେ ସ୍ମଲ୍ ପି ବୋଲି ଡିନୋଟ୍ କରିବା। ପି ବି ଏଚ୍, ଏ ତିନିଟାକୁ ନେଇକି ତମର ସବୁତକ ଭ୍ୟାଲ୍ୟୁ ରହିବ ସାଇନ୍ର। ଦେଖ, ଆମର କେତେଟା ଅନୁପାତ ରହିଥାଉଛି? Sine, cos, tan, cot, sec, cosec, ଛଅଟା। ପୁରା ଫୁଲ୍ ନେମ୍ ମଧ୍ୟ ତାହାର ଜାଣିନିଅ, ମେ ବି ତାକୁ ନେଇକି କ୍ୱେଶ୍ଚିନ୍ ଆସିଯାଇପାରେ। ସାଇନ୍ର ପୁରା ନାଁ ଲେଖ। ସାଇନ୍ର ପୁରା ନାଁ କ'ଣ ଆସିବ? ଏଇଠି ଦେଖ, ସାଇନ୍ ଥିଟା। ଏଇ ଯେଉଁ ଥିଟାଟା ଆମେ ଲେଖିଥାନ୍ତି, ଥିଟା ମାନେ କ'ଣ? ଡିଗ୍ରୀ। କୌଣସି ବି କୋଣର ମାପଟାକୁ ଆମେ ଡିଗ୍ରୀରେ ଲେଖିଥାନ୍ତି। 20 ଡିଗ୍ରୀ ହେଇଗଲା, 30 ଡିଗ୍ରୀ ହେଇଗଲା, 40 ଡିଗ୍ରୀ ହେଇଗଲା। ତ ଏ ଥିଟା ହେଉଛି ସେଇଟା। ଥିଟା ହେଉଛି ଗୋଟେ କୋଣର ମାପ। କୋଣର ମାପରେ ଆମେ ସବୁବେଳେ ଡିଗ୍ରୀ ବୋଲି ଲେଖିଥାନ୍ତି। କିନ୍ତୁ ଏଇଠି ଯେହେତୁ ଆମେ ଥିଟା ଲେଖୁଛନ୍ତି, ଥିଟା ଉପରେ ଡିଗ୍ରୀ ଲାଗିବନି, ସେଇଟା ଖାଲି ସେମିତି ଥିଟା ରହିବ। ଥିଟା ମାନେ କ'ଣ ଜାଣିଲ? ଥିଟା ହେଉଛି କୋଣର ମାପ। ସାଇନ୍ ଥିଟା ରହିବ, cos theta, tan theta, cot theta, sec theta, cosec theta, ଏ ଛଅଟି ରହିଥାଏ। ତା ଭିତରୁ ସାଇନ୍ ଥିଟାର ପୁରା ନାଁ କ'ଣ? SINE, sine. Cos theta ମାନେ ହେଉଛି କୋସାଇନ୍, ଥିଟା ଲାଗିଛି ଲାଷ୍ଟରେ, ଠିକ୍ ଅଛି। ଟ୍ୟାନ୍ ଥିଟା ମାନେ ହେଉଛି ଟ୍ୟାନଜେଣ୍ଟ, ଟ୍ୟାନଜେଣ୍ଟରୁ ଆସିଛି ଟ୍ୟାନ୍। କଟ୍ ମାନେ cotangent, COTANGENT। Next sec theta ମାନେ ହେଉଛି ସେକାଣ୍ଟ, କସେକ୍ ମାନେ ହେଉଛି କସେକାଣ୍ଟ। ଆମକୁ ମନେ ରଖିବା ପାଇଁ ସୁବିଧା ହେବ ବୋଲି ତାକୁ ଏମିତି ସର୍ଟ ଫର୍ମରେ ଦିଆଯାଇଛି। ତ ବୁଝିପାରିଲ, ପୁରା ନାଁ କ'ଣ ଜାଣିଲ? ସାଇନ୍ ଥିଟା ଯାହାକୁ କହିଥାନ୍ତି ତାର ହେଉଛି ସାଇନ୍, କସ୍ ଥିଟା ମାନେ କୋସାଇନ୍ ଥିଟା, ଟ୍ୟାନ୍ ଥିଟା ମାନେ ହେଉଛି ଟ୍ୟାନଜେଣ୍ଟ ଥିଟା, କଟ୍ ଥିଟା ମାନେ କୋଟାନଜେଣ୍ଟ ଥିଟା, ସେକ୍ ଥିଟା ମାନେ ହେଉଛି ସେକେଣ୍ଟ ଥିଟା, କସେକ୍ ଥିଟା ମାନେ ହେଉଛି କୋସେକେଣ୍ଟ ଥିଟା। ବୁଝିଗଲେ? ଏବେ ଚାଲ ଯିବା ଫର୍ମୁଲାକୁ। ଏ ତିନିଟାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ? PBH, ଲମ୍ବ, ଭୂମି, କର୍ଣ୍ଣ। ସାଇନ୍ ଥିଟାର ଫର୍ମୁଲା କ'ଣ ଆସିବ? ଏଇଟା ପୁରା ବେସିକ୍ଟା ରହିଲା। ଫାର୍ଷ୍ଟ ବେସିକ୍ ଦେଖ, ବୁଝିଯାଅ କ'ଣ। ତାପରେ ଆର ଗୋଟେ ଟ୍ରିକ୍ ମେଥଡ଼ ବି ରଖିଛି, ସେଇଟା ଆରାମସେ ତୁମେମାନେ ମନେ ରଖିପାରିବ, ସେଇଟା ମୁଁ କହିବି। ସାଇନ୍ ଥିଟା ମାନେ କ'ଣ ଆସିବ ଫର୍ମୁଲା? ଯେତେବେଳେ ଆମେ ଲମ୍ବକୁ କର୍ଣ୍ଣରେ ଡିଭାଇଡ଼ କରିବା, ଲମ୍ବର ଦୈର୍ଘ୍ୟ ଡିଭାଇଡେଡ଼ ବାଇ କର୍ଣ୍ଣର ଦୈର୍ଘ୍ୟ ଯଦି କରୁଛନ୍ତି, ସେତେବେଳେ କ'ଣ ବାହାରିବ? ସାଇନ୍ ଥିଟା ବାହାରିବ। ତାମାନେ ଏଇଠି ଫର୍ମୁଲା କ'ଣ ଆସିବ? P divided by H। ଠିକ୍ ସେମିତି ସାଇନ୍ ଥିଟା ପରେ କ'ଣ ଆସିବ? Cos theta. Cos theta କ'ଣ ଆସିବ? ଯେତେବେଳେ ଭୂମିକୁ କର୍ଣ୍ଣରେ ଡିଭାଇଡ଼ କରିବା, ସେତେବେଳେ ଆସିବ କସ୍ ଥିଟା। ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ବୋଲି ମୁଁ ଆଉ ଲେଖୁନି, ବୁଝିବ। ଭୂମି ଡିଭାଇଡେଡ଼ ବାଇ କର୍ଣ୍ଣ, ଭୂମି ମାନେ ବି, କର୍ଣ୍ଣ ମାନେ H, B by H। Sine ଗଲା, କସ୍ ଗଲା, ଆଉ କିଏ ରହିଲା? Tan theta. Tan theta ମାନେ ହେଉଛି ଲମ୍ବ ଡିଭାଇଡେଡ଼ ବାଇ ଭୂମି। ଯେତେବେଳେ ଆମେ ଲମ୍ବର ଦୈର୍ଘ୍ୟ ସହିତ ଭୂମିର ଦୈର୍ଘ୍ୟକୁ ଡିଭାଇଡ଼ କରିବା, ସେତେବେଳେ ଆମର ଆସିବ ଟ୍ୟାନ୍ ଥିଟା। ଲମ୍ବ ଡିଭାଇଡେଡ଼ ବାଇ ଭୂମି is equal to, ଲମ୍ବ ହେଉଛି ପରପେଣ୍ଡିକୁଲାର ପି, ଭୂମି ହେଉଛି ବେସ୍ ବି। ଏତିକି ମନେ ରଖିଲ। ଦେଖ, ସାଇନ୍, କସ୍, ଟ୍ୟାନ୍ ତମେ ମନେ ରଖିଦେଲ। କେମିତି ମନେ ରଖିପାରିବ ଦେଖ। ଏଇଠି ଲମ୍ବ ରହିଛି, ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ। ଲମ୍ବ ପରେ ଆସିଲା କିଏ? ଭୂମି। ଭୂମି ଡିଭାଇଡେଡ୍ ବାଇ କର୍ଣ୍ଣ। କର୍ଣ୍ଣ ହଟିଗଲା, ଖାଲି ଲମ୍ବ ଆଉ ଭୂମି ରହିଲେ। ଲମ୍ବ ଡିଭାଇଡେଡ୍ ବାଇ ଭୂମି। ବୁଝିପାରିଲ? ନେକ୍ସଟ ତାପରେ ଆସିବ cot theta, sec theta, cosec theta। ଦେଖ, tan ଥିଟାର ଭ୍ୟାଲ୍ୟୁ ଯାହା ଥିବ ସେଇଟା ହେଇଯିବ ଓଲଟିକି cot theta। Tan theta ଓଲଟେଇ ଦେବ ତାକୁ cot theta। Tan theta କ'ଣ ଅଛି? P by B। ତ cot theta କ'ଣ ହେଇଯିବ? B by P, ଭୂମି ଡିଭାଇଡେଡ୍ ବାଇ ଲମ୍ବ। ବାସ୍, ଏ ଉପର ତିନିଟା ତମେ ମନେ ରଖିଦେବ, sine, cos, tan, cot, sec, cosec, ତମର ଆରାମସେ ମନେ ରହିଯିବ। Tan theta ଅଛି P by B, cot theta ହେଇଯିବ B by P। Next sec theta କ'ଣ ହେବ? Cos ଥିଟାର ଓଲଟାଟା। ଦେଖ, କଟ୍ ହେଲା ଟ୍ୟାନ୍ର ଓଲଟା, ସେକ୍ ହେବ କସ୍ର ଓଲଟା, କସେକ୍ ହେବ ସାଇନ୍ର ଓଲଟା। ଏଇଟାରେ କନଫ୍ୟୁଜ୍ ହେବନି। ସାଇନ୍ ଥିଟା ଯାହା ଥିବ କସେକ୍ ଥିଟା ହେଇଯିବ ତାର ଓଲଟା, କସ୍ ଥିଟା ଯାହା ଥିବ ସେକ୍ ଥିଟା ହେଇଯିବ ତାର ଓଲଟା, ଟ୍ୟାନ୍ ଥିଟା ଯାହା ଥିବ ତାର ଓଲଟା ହେଇଯିବ କଟ୍ ଥିଟା। ଏଇଟାରେ କନଫ୍ୟୁଜ୍ ହେବନି, ଭଲ ଭାବରେ ମନେ ରଖିବ। ତ କସ୍ ଥିଟା ଆମର କ'ଣ ରହିଛି? ଭୂମି ଡିଭାଇଡେଡ୍ ବାଇ କର୍ଣ୍ଣ। ଏଠି କ'ଣ ଆସିଯିବ? କର୍ଣ୍ଣ ଡିଭାଇଡେଡ୍ ବାଇ ଭୂମି। କର୍ଣ୍ଣ ଡିଭାଇଡେଡ୍ ବାଇ ଭୂମି। କର୍ଣ୍ଣ ହେଉଛି ହାଇପୋଟେନିୟସ୍, ଭୂମି ହେଉଛି ବେସ୍। କସେକ୍ ଥିଟା କ'ଣ ଆସିବ? ଲମ୍ବ ବାଇ କର୍ଣ୍ଣ ଅଛି, ଓଲଟି କର୍ଣ୍ଣ ବାଇ ଲମ୍ବ ହେଇଯିବ। କର୍ଣ୍ଣ ଡିଭାଇଡେଡ୍ ବାଇ ଲମ୍ବ is equal to h by p। ଏଇଟା ରହିଲା ତମର ଟ୍ରିଗୋନୋମେଟ୍ରିର ସବୁଠାରୁ basic formula। Sin theta is equal to p by h, cos theta is equal to b by h, tan theta is equal to p by b, cot theta is equal to b by p, sec theta is equal to h by b, cosec theta is equal to h by p। ଫର୍ମୁଲାଟାକୁ screenshot ନେଇକି ରଖ। ଏବେ ଆର ଗୋଟେ ଟ୍ରିକ୍ ମେଥଡ଼ ମୁଁ କହୁଛି। ଟ୍ରିକ୍ ମେଥଡ଼ରେ ତୁମକୁ କିଛି ବି ମନେ ରଖିବା ପାଇଁ ପଡ଼ିବନି, ବହୁତ ହି ଆରାମସେ ସହଜରେ ମନେ ରଖିପାରିବ। ଏଠି ଫାର୍ଷ୍ଟ ମୁଁ ଲେଖିଦେଉଛି, ଠିକ୍ ଅଛି? Sin theta, cos theta, tan theta is equal, ଏଠି ଲେଖିନେବା cot theta, sec theta, cosec theta। ତମକୁ ଖାଲି କ'ଣ ମନେ ରଖିବାର ଅଛି ଦେଖ, P B P, divide sign ଦେଇଦେବ, H H B। ବାସ୍, ଏଇଟା ତମେ ମନେ ରଖିଦେଉଛ ଯଦି, ଏ ଯେଉଁ ପୁରା ଫର୍ମୁଲାଟା କହିଲି ତମକୁ ଏ ତିନିଟାର ବି ମନେ ରଖିବା ପାଇଁ ପଡ଼ିବନି। କ'ଣ କହିଲି? P B P, H H B। କେମିତି କ'ଣ କରିବ କୋଡ଼୍ ୱାର୍ଡ଼ ନେଇକି ନହେଲେ ମନେ ରଖ। ଏଇଟା ମନେ ରଖିଦେଲେ ମାନେ ବେସିକ୍ ଫର୍ମୁଲାଟା ପୁରା ହେଇଗଲା। P B P, H H B। P ଏଇଠି ତମେ ଆକୁ ସାଇନ୍ ବୋଲି ଧରି ନେବ। ଦେଖ, ଏଇଟା ଆମର ସିରିଏଲ୍ ଯେମିତି ରହିଛି ସେମିତି ସାଇନ୍, କସ୍, ଟ୍ୟାନ୍, ଟ୍ୟାନ୍ ପରେ କଟ୍, ସେକ୍, କସେକ୍। ଏଇଟାର ତମେ ଫର୍ମୁଲା କେମିତି ଲେଖିବ ବୁଝିପାରିଲଣି କି ନାହିଁ? ସାଇନ୍ ଲେଖିଛନ୍ତି, ଦେଖ, ସାଇନ୍ ତଳେ କ'ଣ ରହିଛି? ପି ଡିଭାଇଡେଡ୍ ବାଇ ଏଚ୍ ରହିଛି। ଏଇଟା ହେଉଛି division sign, P by H ଲେଖିଦିଅ, ପି ବାଇ ଏଚ୍ ହେଇଗଲା। କସ୍ ତଳେ କ'ଣ ରହିଛି? B by h, B by h। ଟ୍ୟାନ୍ରେ P Bai ବି, ଏଇଠି ଲେଖିନେବା P by B। Next cot, ଯେମିତି ଆମେ ଉପରେ ଟ୍ୟାନ୍ ଲେଖିଲେ ତ ଉପରୁ ତଳେ ଲେଖିଲେ, ସେମିତି କଟ୍ ତଳେ ଲେଖିଛନ୍ତି ତ ତଳୁ ଉପରକୁ ଲେଖିବା। B divided by P, h by B, h by B, h divided by P। ଏଇଟା ଆସିଯିବ ଏଚ୍ ଡିଭାଇଡେଡ୍ ବାଇ ପି। ହେଇଗଲା ପୁରା ଫର୍ମୁଲା କମ୍ପ୍ଲିଟ୍। କ'ଣ ମନେ ରଖିବ? P B P, H H B। ଏଇଟା ମନେ ରଖିଦେଲେ ତମର ବେସିକ୍ ଫର୍ମୁଲାଟା ଯେଉଁ ଆମର ରହିଲା ସାଇନ୍ରୁ ନେଇକି କୋସେକ୍ ପର୍ଯ୍ୟନ୍ତ, ସେତିକି ଆରାମସେ ମନେ ରହିଯିବ। ନହେଲେ ଖାଲି ଉପର ଏଇଟାକୁ ପୁରାଟାକୁ ନେଇ ଖାଲି ଉପରଟା ବି ଯଦି ମନେ ରଖୁଛ, ଏଇଟାକୁ ଆମେ ଓଲଟେଇ ଦେଲେ ଦେଖ ତାର ଭ୍ୟାଲ୍ୟୁଟା ଆସିଯାଉଛି। ସାଇନ୍କୁ ଓଲଟେଇଲେ ଆସିଯିବ କସେକ୍, କସ୍ରେ ଆସିବ ସେକ୍, ଟ୍ୟାନ୍ରେ ଆସିବ କଟ୍। ବୁଝିପାରିଲ? ତ ଏ ଫର୍ମୁଲାଟାକୁ ମଧ୍ୟ ମନେ ରଖିନିଅ। ଏବେ ଦେଖ ଟ୍ରିଗୋନୋମେଟ୍ରିର ସେକେଣ୍ଡ ଫର୍ମୁଲା କ'ଣ? ସାଇନ୍ର ଓଲଟା ଆମେ କସେକ୍ ଜାଣିଲେ, ତ ସେଇଟା ହିଁ ରହିଛି। ଯଦି ସାଇନ୍ ଥିଟାକୁ ସେ କ'ଣ କହିଛି ଫର୍ମୁଲାରେ, କେଉଁଠି ବି ଯଦି କେଉଁ ବି କୋଶ୍ଚିନ୍ରେ sine theta multiply by cosec theta ଏ ଫର୍ମୁଲାରେ ଥିବ, ତାହେଲେ ତାର ଭ୍ୟାଲ୍ୟୁ କେତେ ଆସିବ? 1 ଆସିବ। ଠିକ୍ ସେମିତି ଯଦି cos theta multiply by sec theta ରହିଥିବ, ତାହେଲେ ତାର ଭ୍ୟାଲ୍ୟୁ ଆସିବ 1। ଯଦି tan theta multiply by cot theta ରହିଥିବ, ତାହେଲେ ତାର ଭ୍ୟାଲ୍ୟୁ ଆସିବ 1।
ଏଇଟା ହେଉଛି ତମର second formula, sin theta multiply by cosec theta is equal to 1। Sin theta ଓଲଟା cosec theta ଆମେ ଜାଣିଲେ। ତ sin theta ଓଲଟା ସହିତ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା, କ'ଣ ହେଇଯିବ? ସେଟା ବଜ୍ର ଗୁଣ ନେଇକି ସବୁ କଟିଯିବ, 1 ରହିବ କି ନାହିଁ? ଦେଖ, ଏଇଠି ଆମେ ପ୍ରୁଫ୍ କରିକି ବି ଦେଖିନେବା। ଫର୍ଷ୍ଟ ଏଇଟା ହେଉଛି ଫର୍ଷ୍ଟ, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥର୍ଡ଼। ଯାହାର ଓଲଟା ଯିଏ ତା ସହିତ ତାକୁ ମଲ୍ଟିପ୍ଲାଏ କଲେ 1 ଆସିବ, ଏମିତି ମନେ ରଖିଦେବ। ସାଇନ୍ ଥିଟାର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? ସାଇନ୍ ଥିଟା ହେଉଛି ଲମ୍ବ ଡିଭାଇଡେଡ୍ ବାଇ କର୍ଣ୍ଣ କି ନାହିଁ? ପି ବାଇ ଏଚ୍ ଲେଖିଦେବା ତା ଭ୍ୟାଲ୍ୟୁ ପି ବାଇ ଏଚ୍। ଏଇଟା ହେଉଛି ଫର୍ଷ୍ଟଟା। ମଲ୍ଟିପ୍ଲାଏ ବାଇ କସେକ୍ ଥିଟା କ'ଣ? ଏଚ୍ ବାଇ ପି। ଏବେ ଦେଖ, ଏଚ୍ ଏଚ୍ କ୍ୟାନସେଲ୍ ହେଇଯିବ, ପି ପି କ୍ୟାନସେଲ୍ ହେଇଯିବ, କେତେ ରହିବ? 1 ଆସିଲା। ଠିକ୍ ସେମିତି ଯଦି ଆମେ ତାର ନେକ୍ସଟଟାକୁ ପ୍ରୁଭ୍ କରିବା, cos theta multiply by sec theta। Cos theta ଠିକ୍ ସେମିତି କ'ଣ ଆସିବ? ବି ବାଇ ଏଚ୍। ତ ତା ଜାଗାରେ ଆମେ ଲେଖିନେବା b by h multiply by h by b। ଏଇଠି ମଧ୍ୟ କର୍ଣ୍ଣର କର୍ଣ୍ଣର କ୍ୟାନସେଲ୍ ହେଇଯିବ, 1 ରହିବ। ନେକ୍ସଟ ଥର୍ଡ଼ଟା ଆମର ରହିଛି tan theta multiply by cot theta। Tan ଥିଟାର value କ'ଣ ଆସିବ? P by b, p divided by b multiply by b divided by p। ଏବେ ଏ ଦୁଇଟାକୁ କ୍ୟାନସେଲ୍ କର, 1 ଆସିଲା। ତ ବୁଝିପାରିଲ, ଏଇଟା ହେଉଛି ତାର ଏକ୍ସପ୍ଲାନେସନଟା। ଏସବୁ ତୁମକୁ ମନେ ରଖିବା ଦରକାର ନାହିଁ, ଫର୍ମୁଲାଟାକୁ ବାସ୍ ମନେ ରଖ। ଯେତେବେଳେ ଯଦି ସାଇନ୍ ଥିଟାକୁ ଆମେ କସେକ୍ ଥିଟା ସହିତ ମଲ୍ଟିପ୍ଲାଏ କରିବା, 1 ଆସିବ ଭ୍ୟାଲ୍ୟୁ। କସ୍ ଥିଟାକୁ ସେକ୍ ଥିଟାରେ ମଲ୍ଟିପ୍ଲାଏ କଲେ 1 ଆସିବ ଭ୍ୟାଲ୍ୟୁ। ଟ୍ୟାନ୍ ଥିଟାକୁ କଟ୍ ଥିଟାରେ ମଲ୍ଟିପ୍ଲାଏ କଲେ ଭ୍ୟାଲ୍ୟୁ ଆସିବ 1। ଏ ଗୋଟିଏ ଫର୍ମୁଲା ମନେ ରଖିବ, ଏ ଗୋଟେ ଫର୍ମୁଲାରୁ ତୁମେ ଦୁଇଟା ଫର୍ମୁଲା ଡିରାଇଭ୍ କରିଦେବ। କେମିତି? ଚାଲ ଏବେ ଦେଖିବା ନେକ୍ସଟ ଫର୍ମୁଲା। ନେକ୍ସଟ ଫର୍ମୁଲା ଦେଖ। ନେକ୍ସଟ ଫର୍ମୁଲା ତମର କ'ଣ କୁହାଯାଇଥାଉଛି? Sin theta is equal to 1 divided by cosec theta। ଏ ଫର୍ମୁଲାଟା ତମେ ଯେତେବେଳେ ଟେବଲ୍ ବାହାର କରିବ, ଟେବଲ୍ର ଭ୍ୟାଲ୍ୟୁ ସେତେବେଳେ କାମରେ ଆସିବ। କେମିତି ଏ ଫର୍ମୁଲାଟା ବାହାରିଛି ଦେଖ। Sin theta is equal to କ'ଣ କହିଲେ ମୁଁ? 1 divided by cosec theta। ତ ତମକୁ ଏଇଟା ଘୋଷିକି ମନେ ରଖିବା ଦରକାର ନାହିଁ କିଛି ବି ଭ୍ୟାଲ୍ୟୁ। କ'ଣ କରିବ? ଏ ଗୋଟେ ଫର୍ମୁଲାକୁ ମନେ ରଖିଦେବ। Sin theta multiply by cosec theta is equal to 1 କୁହାହେଇଛି। ଯଦି ମୁଁ ଏଇଠି ଖାଲି ସାଇନ୍ ଥିଟା ତମକୁ ପଚାରିବି, କସେକ୍ ଥିଟାରେ ଏଇଠି ଆ ସହିତ ମଲ୍ଟିପ୍ଲାଏ ହେଇକି ଅଛି କି ନାହିଁ, ତ ସେପଟକୁ ପଳେଇଲେ ସେ କ'ଣ ହେଇଯିବ? ୱାନ୍ରେ ଡିଭାଇଡ୍ ହେଇଯିବ କି ନାହିଁ? ବାସ୍ ସେଇଟା ଲଜିକ୍ ୟୁଜ୍ କର, ଫର୍ମୁଲା ଆପେ ଆପେ ହେଇଯିବ। ସାଇନ୍ ଥିଟା ପଚାରିଲେ କ'ଣ ଆସିବ? 1 divided by cosec theta। ଠିକ୍ ସେମିତି କସ୍ ଥିଟା ଯଦି ପଚାରିବ, cos theta is equal to 1 divided by sec theta ହେବ କି ନାହିଁ? ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ ଡିଭିଜନ୍ ହେଇଯିବ, sec theta। Cos theta is equal to 1 divided by sec theta। ଏ ଫର୍ମୁଲାଟାକୁ ମାଇଣ୍ଡରେ ରଖିବ। Tan theta କ'ଣ ଆସିବ? Tan theta is equal to 1 divided by cot theta। ଠିକ୍ ସେମିତି ଏବେ ଆମେ ନେକ୍ସଟଟା ବାହାର କରିବା। ସାଇନ୍ ଥିଟା ସରିଗଲା, ଏବେ ଆମେ କସେକ୍ ଥିଟା ବାହାର କରିବା। କସେକ୍, ଏଇଠି ଲେଖି, cosec theta is equal to କ'ଣ ହେବ? 1 divided by sin theta ହେବ କି ନାହିଁ? ସାଇନ୍ ଥିଟା ବି ତ ଏଇଠି ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଆସିଲେ ଡିଭାଇଡ୍ ହେଇଯିବ। 1 divided by sin theta କିମ୍ବା ତାର ଓଲଟାଟା ବୋଲି କହିପାରିବ। ନେକ୍ସଟ ଆସିବ ଆମର sec theta। Sec theta is equal to 1 divided by cos theta। Cot theta is equal to 1 divided by tan theta। ମନେ ରହିଲା? ବୁଝିପାରିଲ କେମିତି ହେଉଛି? ଏଇଟା ମଲ୍ଟିପ୍ଲିକେସନରେ ଅଛି। ଆମେ ସବୁବେଳେ ମ୍ୟାଥ୍ସରେ ବାରମ୍ବାର ଏଇଟା କରି ଆସୁଛନ୍ତି। ଇକ୍ୱାଲ୍ ସାଇନ୍ ସେପଟକୁ ପଳେଇଲେ ଡିଭିଜନ୍ ହେଇଯିବ। ବାସ୍ ଏଇଟାକୁ ଯଦି ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ, ତୁମକୁ କଷ୍ଟ ଲାଗିବ, ମନେ ରହିବନି, କନଫ୍ୟୁଜ୍ ହେଇଯିବ। ତ ଗୋଟେ ଫର୍ମୁଲା ମନେ ରଖିଦେବ। ସାଇନ୍ ଥିଟା ପଚାରିଛି, କସେକ୍ ଥିଟା ସେପଟେ ପଳେଇବ। କସେକ୍ ଥିଟା ପଚାରିଛି, ସାଇନ୍ ଥିଟା ସେପଟେ ପଳେଇବ, ସେ ଡିଭିଜନ୍ ହେଇଯିବ। ବୁଝିପାରିଲ? ନେକ୍ସଟ ତୁମର ଆଉ ଗୋଟେ ଫର୍ମୁଲା ରହିଥାଉଛି ଟ୍ୟାନ୍ ଥିଟା ଆଉ କଟ୍ ଥିଟାର। Tan theta is equal to sin theta divided by cos theta। କେମିତି ଦେଖ, sin theta ଆମେ କ'ଣ ଜାଣିଛନ୍ତି? P divided by h। ଆମେ ଏଠି ଲେଖି ନେବା p by h divided by cos theta କ'ଣ ଜାଣିଛନ୍ତି? B by h। ଦେଖ, ଏଠି b by h ଲେଖିନେବି। କ'ଣ ରହିଛି? ଫ୍ରାକ୍ସନରେ ଡିଭିଜନ ରହିଲା କି ନାହିଁ? ତ ଫ୍ରାକ୍ସନରେ ଡିଭିଜନ ହେଲେ କ'ଣ ହେଇଯିବ? ସେ ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ, ତାପରେ ଓଲଟିଯିବ। ଏଠି ଦେଖ, p by h multiply by h by b ହେଇଯିବ। H h cancel ହେଇଯିବ, କିଏ ରହିଲା? P by b। ତ tan ର ଭ୍ୟାଲ୍ୟୁ p by b କି ନାହିଁ ଆସିଗଲା? ତ sin theta divided by cos theta, ଏଇଟାକୁ ବି ମନେ ରଖିବ। ଉପର ଯାକ ଯାହା ବି ରହିଲା, ଆମେ ସେ ଫର୍ମୁଲାରୁ ସେଇଟାକୁ ଡିରାଇଭ୍ କରିପାରିବା। ତମକୁ ବାସ୍ ସେ ତଳର ଫର୍ମୁଲାଟା ମନେ ରଖିବା ପାଇଁ ପଡ଼ିବ। Tan theta is equal to sin theta divided by cos theta। Sin theta ସହିତ ଦେଖ, ଏଠି ଇକ୍ୱାଲ୍ ସାଇନ୍ ଦେଇକି ବି ଆକୁ କନେକ୍ଟ କରିପାରିବ। ସାଇନ୍ ଥିଟାକୁ ଯେତେବେଳେ ଆମେ cos ଥିଟାରେ ଡିଭାଇଡ୍ କରିବା, ସେ ଆସିଯିବ tan theta। ଠିକ୍ ସେମିତି କଟ୍ ଥିଟାର କ'ଣ ଆସିବ? Cot theta is equal to, ଏଠି ଯେଉଁ ସାଇନ୍ ଡିଭାଇଡେଡ୍ ବାଇ cos ରହିଲା, ଆକୁ ତୁମେ ଓଲଟେଇ ଦେବ, cos divided by sin। Cos theta Divided by sin theta. ଯେତେବେଳେ ଆମେ ସାଇନ୍ ଥିଟା ସହିତ କସ୍ ଥିଟାକୁ ଡିଭାଇଡ୍ କରିବା, ଟ୍ୟାନ୍ ଥିଟା ଆସିବ। ଯଦି ଆମେ କସ୍ ଥିଟା ସହିତ ସାଇନ୍ ଥିଟାକୁ ଡିଭାଇଡ୍ କରୁଛନ୍ତି, କଟ୍ ଥିଟା ଆସିବ। ଏଇଠି ଯେମିତି ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିକି ବୁଝେଇଲି ଟ୍ୟାନ୍ ଥିଟାର, ତୁମେ ଠିକ୍ ସେମିତି କଟ୍ ଥିଟାର ନିଜେ ନିଜେ କରିକି ବୁଝିବ। କ'ଣ କହିଲି? Cos theta by sin theta, b by ଏଚ୍ଟା P Bai H ହେଇଯିବ, ମାନେ ଉପରକୁ ଏଇଟା ପଳେଇବ, ତଳକୁ ଏଇଟା ଆସି ଠିକ୍ ସେମିତି କନଭର୍ଟ ହେଇଯିବ। ଉପରେ ରହିଯିବ ବି, ତଳେ ରହିଯିବ p। B divided by p କ'ଣ ଆସିବ? କଟ୍ ଥିଟା, ହଁ କି ନାହିଁ? ଏତିକି ଫର୍ମୁଲା କ୍ଲିୟର ହେଇଗଲା। ଯାହା ବି ମୁଁ କହୁଛି ଦେଖ, ଏଇଟାକୁ ମନେ ରଖିକି ଫର୍ମୁଲାଟାକୁ ବାହାର କରିନେବ। ଘୋଷିକି ମନେ ରଖିବା ପାଇଁ କିଛି ଦରକାର ନାହିଁ, ଏକ୍ଜାମ୍ ସେଣ୍ଟରରେ ଭୁଲିଯିବ, ନହେଲେ କନଫ୍ୟୁଜ୍ ହେଇଯିବ। ତ ଏତିକି ଫର୍ମୁଲା ଆମେ ମନେ ରଖିଲେ। ଏବେ ଚାଲ ଦେଖିବା ନେକ୍ସଟ ଫର୍ମୁଲା। ଟ୍ରିଗୋନୋମେଟ୍ରିର ନେକ୍ସଟ ଫର୍ମୁଲାରେ କ'ଣ କୁହାହେଇଛି? Sin square theta plus cos square theta ଯଦି ଆମେ କରିବା, ତାହେଲେ ତାର ଭ୍ୟାଲ୍ୟୁ ଆସିବ 1। Sec square theta minus tan square theta ଯଦି ଆମେ କରିବା, ତାହେଲେ ତାର ଭ୍ୟାଲ୍ୟୁ ଆସିବ 1। ଠିକ୍ ସେମିତି cosec square theta minus cot square theta ଯଦି ଆମେ କରିବା, ତାହେଲେ ତାର ଭ୍ୟାଲ୍ୟୁ ଆସିବ 1। କ'ଣ ଆସିଲା ଏଠି? ତିନିଟା ଫର୍ମୁଲା ସ୍କୋୟାରକୁ ନେଇକି ଆସିଲା। Sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1. ଏଇଟାକୁ ପ୍ରୁଭ୍ କରିବା ପାଇଁ ଏବେ ତୁମକୁ କ'ଣ ଦରକାର ପଡ଼ିବ? Pythagoras theorem. Pythagoras theorem କ'ଣ କୁହାହେଇଛି ଦେଖ। କ'ଣ କହିଥିଲେ ସିଏ? ଯଦି ଆମେ ଲମ୍ବର ବର୍ଗ ସହିତ ଭୂମିର ବର୍ଗଟାକୁ ମିଶେଇବା, ମାନେ ପି ର ସ୍କୋୟାର ପ୍ଲସ୍ ବି ର square is equal to h ର ସ୍କୋୟାର, କର୍ଣ୍ଣର ସ୍କୋୟାରଟା ଆସିବ। କ'ଣ କହୁଛି ମୁଁ? P square plus b square is equal to h square. ଏଇଟା କ'ଣ? ପାଇଥାଗୋରସ୍ ଥିଓରମ୍। ମୁଁ ସର୍ଟକଟ୍ରେ PT ବୋଲି ଲେଖି ନେଇଛି। ତ ପାଇଥାଗୋରସ୍ ଥିଓରମ୍ରେ ସେ କ'ଣ କହିଥିଲେ? ଯେତେବେଳେ ଲମ୍ବର ବର୍ଗ ସହିତ ଆମେ ଭୂମିର ବର୍ଗକୁ ମିଶାଇବା, ଆମକୁ କ'ଣ କର୍ଣ୍ଣର ବର୍ଗଟା ମିଳିବ, କିମ୍ବା p square plus b square square root is equal to h। ସ୍କୋୟାରଟା ଅଛି, ସେପଟକୁ ଆସିକି ସ୍କୋୟାର ରୁଟ୍ ହେଇଯିବ। ସେଇଟା ଆମକୁ କରିବା କିଛି ବି ଦରକାର ନାହିଁ। ଆମକୁ ବାସ୍ ଏ ଫର୍ମୁଲାଟା ପକେଇକି ଏସବୁ ଯାକ ସଲ୍ଭ କରିବାର ଅଛି। ଆଉ ଯେଉଁ ମୁଁ ଏଠି ଯାକ ସଲ୍ଭ କରୁଛି, ସେସବୁ ତୁମମାନଙ୍କୁ ମନେ ରଖିବା ଦରକାର ନାହିଁ। ତୁମେ ସେଟାକୁ ବୁଝ ବୋଲି ମୁଁ ସଲ୍ଭ କରୁଛି। ତୁମକୁ ବାସ୍ ଏ ଫର୍ମୁଲା ଖାଲି ମନେ ରଖିବାର ଅଛି। ସଲ୍ଭ କରାହେଉଛି ଫର୍ମୁଲାଟା, ତୁମମାନେ ବୁଝିବ କେମିତି କ'ଣ ଫର୍ମୁଲା ଆସିଛି, ସେଥିପାଇଁ ସଲ୍ଭ ପ୍ରୋସେସଟା ମନେ ରଖନି। ଦେଖ, ସାଇନ୍ ସ୍କୋୟାର ଥିଟା, ସାଇନ୍ ମାନେ କ'ଣ? ପି ଡିଭାଇଡେଡ୍ ବାଇ ଏଚ୍। ତା ଜାଗାରେ ଆମେ ତାର ଭ୍ୟାଲ୍ୟୁ ପୁଟ୍ କରିଦେବା, ପି ବାଇ ଏଚ୍ ର ସ୍କୋୟାର। ନେକ୍ସଟ କ'ଣ କହିଲା? କସ୍ ଥିଟା। କସ୍ ଥିଟା ମାନେ କ'ଣ? B by h plus b by h ର ସ୍କୋୟାର। ଏବେ ଆକୁ ସଲ୍ଭ କର। P square by h square ଆମେ ଲେଖିପାରିବା କି ନାହିଁ? P square divided by h square plus b square divided by h square. ଏବେ ଆକୁ ଯେମିତି ସଲ୍ଭ କରାହେଉଛି ଫ୍ରାକ୍ସନରେ, ଠିକ୍ ସେମିତି ସଲ୍ଭ କରିବା। ତଳେ କେତେ ରହିବ? ଏଚ୍ ସ୍କୋୟାର ରହିବ। ଏଚ୍ ସ୍କୋୟାର ସହିତ ଏଚ୍ ସ୍କୋୟାର ଡିଭାଇଡ୍ କଲେ ଆସିବ 1, 1କୁ ମଲ୍ଟିପ୍ଲାଏ କଲେ ଆସିବ ପି ସ୍କୋୟାର, ପି ସ୍କୋୟାର। ଏଇଠି ଠିକ୍ ସେମିତି ଆସିବ ବି ସ୍କୋୟାର। ଦେଖ କ'ଣ ଆସିଲା? P square plus b square divided by h square. ତ p square plus b square ଜାଗାରେ ମୁଁ ଏଚ୍ ସ୍କୋୟାର ଲେଖିପାରିବି କି ନାହିଁ? କାହିଁକିନା ଫର୍ମୁଲାଟା ଆଗରୁ ଅଛି, p square plus b square is equal to h square। ପକାଅ, h square divided by h square cancel କରିଦେଲେ କେତେ ଆସିଲା? 1। ତ ଏଇଟା ପ୍ରୁଭ୍ ହେଲା, sin square theta plus cos square theta is equal to 1। ଏଇଟା ହେଉଛି ଆମର sin square theta, ଏଇଟା ହେଉଛି କ'ଣ? Cos square theta। Value ଆମର କେତେ ବାହାରିଲା? 1। ନେକ୍ସଟ ଦେଖ, ସେକେଣ୍ଡଟା ପ୍ରୁଭ୍ କରିବା। Sec square theta minus tan square theta ମାନେ କ'ଣ ହେବ? H by b। Sec square theta ର ଭ୍ୟାଲ୍ୟୁ h by p କିମ୍ବା ଫର୍ମୁଲା କହିପାରିବ, h by b ର square minus tan square theta କ'ଣ? P by b, p by b ର ସ୍କୋୟାର। ଏବେ ଆକୁ ଦେଖ, ଫର୍ମୁଲାରେ ପୁଟ୍ କର, କ'ଣ ଆସିବ? H square minus b square, sorry, divided by b square minus p square divided by b square। ଆକୁ ଆମେ ସଲ୍ଭ କଲେ ଆସିବ ତଳେ ବି ସ୍କୋୟାର, ଏଇଟା ଆସିବ h square minus p square। H square minus p square is equal to b square ହେବ କି ନାହିଁ? ଦେଖ, p square plus b square is equal to h square ରହିଛି। ଯଦି ଏଇଠି ମୁଁ କ'ଣ କରିବି, ବିଟା ଆମକୁ ବାହାର କରିବାର ଅଛି। ଧର ବି ସ୍କୋୟାରଟା ଆମେ ବାହାର କରିବା, ତାମାନେ ଏଇ ଯେଉଁ ପି ସ୍କୋୟାରଟା ରହିଛି, ସେ କ'ଣ ସେପଟକୁ ଯାଇକି ମାଇନସ୍ ହେଇଯିବ କି ନାହିଁ? ଦେଖ, ଏ ଫର୍ମୁଲାରୁ ହିଁ ମୁଁ କହୁଛି, b square is equal to h square minus p square ହେବ କି ନାହିଁ? ଏଇଠି ପି ସ୍କୋୟାରଟା ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାମାନେ b square is equal to h square minus p square ଆସିଲା। H square minus p square ଜାଗାରେ ଆମେ ବି ସ୍କୋୟାର ପକାଇ ପାରିବା। B square divided by b square cancel କରିଦେଲେ ଆସିଲା 1। ବାସ୍, ସେଇଟାକୁ ହିଁ ମୋଡ଼ିଫାଏ କରିକି ଆମେ ଫର୍ମୁଲାଟାକୁ ପ୍ରୁଫ୍ କରୁଛନ୍ତି। ମନେକର ଯଦି ଏମିତି ବି ଆସିଯାଉଛି, ତାହେଲେ ଏଇଟା ତୁମେ କରିପାରିବ କି ନାହିଁ?
P square plus b square is equal to h square. P square is equal to h square minus b square ହେବ। ଏଇଟା ସେପଟକୁ ଗଲେ ମାଇନସ୍ ହେଇଯିବ। ଠିକ୍ ସେମିତି b square is equal to କ'ଣ ହେବ? H square minus p square. ଦୁଇଟା ଭିତରୁ ଯେଉଁଟା ବି ଆମକୁ ବାହାର କରିବାର ଥିବ, ସେଇଟା ସେପଟକୁ ଯାଇକି ମାଇନସ୍ ହେଇଯିବ। ତ ଏଇଠି ଆମର ସେକେଣ୍ଡଟା ବି ପ୍ରୁଫ୍ ହେଇଗଲା, sec square theta minus tan square theta is equal to 1. ଠିକ୍ ସେମିତି ନେକ୍ସଟ କ'ଣ ଦିଆହେଇଛି ଦେଖ, cosec square theta. Cosec square theta ମାନେ h by p ର ସ୍କୋୟାର ମାଇନସ୍ ଏଇଟା କ'ଣ ଆସିବ? B by p ର ସ୍କୋୟାର। କଟ୍ ହେଉଛି b by p। ଆକୁ ସଲ୍ଭ କରିବା। ତଳେ ରହିବ କ'ଣ? P square ରହିବ। ଡାଇରେକ୍ଟ କରିନେଉଛି, h square divided by p square, b square divided by p square. P square ରହିଲା। P ସ୍କୋୟାରକୁ ଆମେ ଯଦି ଏଇଟା କରିବା, କେତେ ଆସିବ ଉପରେ? H square minus b square ଆସିଲା। ଦେଖ, h square b ସ୍କୋୟାରଟା ସେପଟେ ପଳେଇଲା। H square minus b square କ'ଣ ହେଇଯିବ? P square. P square divided by p square is equal to 1. Cancel ହେଇଗଲା। ଏଇଟା ଆମର ଆନ୍ସର୍ ଆସିଗଲା। ଏଇଟାକୁ ଯଦି ଏକ୍ସପ୍ଲେନ୍ ତୁମେ ପୁରା ଖୋଲିକି ଲେଖିବ, ଏଇଟା ଏମିତି ଆସିବ, b square divided by p square. Next ଷ୍ଟେପ୍ଟା ଏଇଠି ଆମର ରହିଛି ତଳେ। ଏଇଟା ଆମର ପ୍ରୁଭ୍ ହେଇଗଲା। ପ୍ରୁଭ୍ ହେଲା, ତିନିଟା ଯାକ ଫର୍ମୁଲା ଜାଣିପାରିଲ, 1 ଆସିବ। ବାସ୍ ତୁମକୁ ଏ ଫର୍ମୁଲାଟା ମନେ ରଖିବାର ଅଛି। ଏବେ ଆମେ ଏ ଫର୍ମୁଲାକୁ ନେଇକି ଆଉ ଗୋଟେ ନେକ୍ସଟ ଫର୍ମୁଲା ବାହାର କରିବା। ଏଠି ଦେଖ, ଫର୍ଷ୍ଟରେ କ'ଣ ଦିଆହେଇଛି? Sin square theta plus cos square theta is equal to 1. ଯଦି ମୁଁ ତୁମକୁ ଖାଲି ସାଇନ୍ ସ୍କୋୟାର ଥିଟା ପଚାରିବି, ସାଇନ୍ ସ୍କୋୟାର ଥିଟା ବାହାର କରିବାର ଫର୍ମୁଲା ହେଉଛି ସାଇନ୍ ସ୍କୋୟାର ଥିଟା କେତେ ହେବ କହିଲ? Cos square ଥିଟାଟା ପ୍ଲସ୍ ହେଇକି ଅଛି, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 1 minus cos square theta. ଏଇଟା ହେଇଗଲା ଆର ଫର୍ମୁଲା। ଏ ଫର୍ମୁଲାରୁ ହିଁ ତୁମେ ଏ ଫର୍ମୁଲାଟାକୁ ମନେ ପକାଇ ଦେଇପାରିବ, sin square theta is equal to 1 minus cos square theta. ଠିକ୍ ସେମିତି sec square ଥିଟାର ଆମେ କରିବା। Sec square theta is equal to 1 plus tan square theta ହେବ କି ନାହିଁ? Tan square ଥିଟାଟା ଏଇଠି ମାଇନସ୍ ହେଇକି ଅଛି, ସେପଟକୁ ପଳେଇଲେ ପ୍ଲସ୍ ହେଇଯିବ। 1 plus tan square theta. Next cosec square theta. Cosec square theta is equal to 1 plus cot square theta, 1 plus cot square theta. ଏ ତିନିଟା ଆମେ କରିନେଲେ। ନେକ୍ସଟ ଏବେ ଏ ତିନିଟା ଆମେ ବାହାର କରିବା। ଦେଖ, cos square theta ବାହାର କରିବା। Sin square theta ସେପଟକୁ ପଳେଇବ, ମାଇନସ୍ ହେଇଯିବ। Cos square theta is equal to 1 minus sin square theta. Next tan square theta ବାହାର କରିବା। ଦେଖ, tan square theta ଏଇଠି କ'ଣ ହେଇଛି? ମାଇନସ୍ ହେଇକି ରହିଛି। ତ ଆମେ କ'ଣ କରିବା? ଏଇ ଯେଉଁ 1 ରହିଛି, ତାକୁ ଏପଟକୁ ଆଣିଦେବା, tan square theta ସେପଟକୁ ନେଇଯିବା। ଫର୍ମୁଲା କ'ଣ ହେଇଯିବ? Sec square theta minus 1 ହେଇଯିବ କି ନାହିଁ? Tan square theta ଆମେ ଏଇଠି ରଖିକି sec square theta ସେପଟକୁ ନେଇପାରିବାନି, କାହିଁକି ନା ଇଏ ମାଇନସ୍ରେ ରହିଯିବ। ସେଥିପାଇଁ ଆମେ 1କୁ ଏପଟକୁ ଆଣିଦେବା। 1ଟା ପ୍ଲସ୍ରେ ଅଛି, ସେ ମାଇନସ୍ ହେଇଯିବ। Tan square theta ସେପଟକୁ ନେଇଗଲେ ସେ ମାଇନସ୍ରେ ଅଛି, ପ୍ଲସ୍କୁ ଆସିଯିବ। ତ କ'ଣ ହେଇଯିବ? Tan square theta is equal to sec square theta minus 1. Next last ରହିଲା ଆମର cot square theta. ଠିକ୍ ସେମିତି ଏଇଠି ମଧ୍ୟ cot square theta ସେପଟକୁ ନେବ, 1କୁ ଏପଟକୁ ଆଣିବ। Cot square theta is equal to cosec square theta minus 1. ବୁଝିପାରିଲ? ତ ଆକୁ ନେଇକି ଆମର ଆହୁରି ଗୋଟେ ଫର୍ମୁଲା ରହିଛି ସାଇଡ଼୍ର, ସେଇଟାକୁ ମୁଁ ଇରେଜ୍ କରିନେଉଛି। ଏଇଟାରୁ ନେଇକି ଆମେ ଏଇଟା ବାହାର କଲେ, ସାଇନ୍ ସ୍କୋୟାର ଥିଟା। ଯଦି ସ୍କୋୟାରରେ ଥାଇକି ସାଇନ୍ ଥିଟାର ଭ୍ୟାଲ୍ୟୁ ପଚରା ହେଇଛି, କ'ଣ ହେବ? ବାସ୍ ସେଇଠି ସ୍କୋୟାର ରୁଟ୍ ଲାଗିଯିବ। ଏଇଠି କ'ଣ କୁହାହେଇଛି? Sin square theta is equal to 1 minus cos square theta କି ନାହିଁ? ତାହେଲେ ଯଦି ମୁଁ ଏଇଟା ସାଇନ୍ ଥିଟା ଖାଲି ପଚାରିବି, ଏଇଠି ଯେଉଁ ସ୍କୋୟାରଟା ଅଛି, ସେ ଏଇଠି କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ କି ନାହିଁ? ସେ ଏପଟକୁ ଆସିଯିବ। ତ କ'ଣ ହେବ ଆମର? 1 ମାଇନସ୍ କସ୍ ସ୍କୋୟାର ଥିଟାର ସ୍କୋୟାର ରୁଟ୍। ଠିକ୍ ସେମିତି ଆମେ ସବୁତକ ଲେଖି ଲେଖି ଯିବା। ସାଇନ୍ ସ୍କୋୟାର ଥିଟା ପରେ କ'ଣ ଅଛି? ସେକ୍ ସ୍କୋୟାର ଥିଟା, ତାମାନେ ସେକ୍ ଥିଟା ହେବ। Sec theta is equal to 1 plus tan square theta square root. ସବୁତକରେ ବାସ୍ ଖାଲି ସ୍କୋୟାର ରୁଟ୍ ଲାଗିବ। ଏ ସେମ୍ ଫର୍ମୁଲାକୁ ରିପିଟ୍ କରିନେବ। ଏଇଠୁ ସ୍କୋୟାର ହଟିଯିବ, ସେଇଠି ସ୍କୋୟାର ରୁଟ୍ ଲାଗିଯିବ। ନେକ୍ସଟ କ'ଣ ଅଛି? କସେକ୍ ସ୍କୋୟାର ଥିଟା, ମାନେ କସେକ୍ ଥିଟା କେମିତି ବାହାର କରିବା? 1 plus cot square theta ର square root theta, 1 minus sin square theta square root ଆସିବ। Tan theta is equal to sec square theta minus 1 ର square root. Next ଆସିବ cot theta is equal to cosec square theta minus 1, cosec square theta minus 1 ର square root. ଏଇଟା ସ୍କୋୟାରଟା।
ବୁଝିପାରିଲ ତ? ଗୋଟିଏ ଫର୍ମୁଲାକୁ ନେଇକି ଦେଖ, ଏଇଠି ଆମର ଦୁଇଟା ଫର୍ମୁଲା ଆସିଗଲା। ତାହେଲେ ଏତିକି ରହିଲା ଟ୍ରିଗୋନୋମେଟ୍ରିକୁ ନେଇକି ତୁମର ସବୁତକ ଫର୍ମୁଲା। ଫାର୍ଷ୍ଟ ଆମେ ତାର ଭ୍ୟାଲ୍ୟୁଟା, ମାନେ ଲମ୍ବ, ଦୈର୍ଘ୍ୟ କିମ୍ବା ପରପେଣ୍ଡିକୁଲାର, ହାଇଟ୍, ହାଇପୋଟେନିୟସ୍, ପି ବି ଏଚ୍କୁ ନେଇକି ଜାଣିଲେ sine, cos, tan, cot, sec, କୋସେକ୍ର value କ'ଣ ରହିବ। ନେକ୍ସଟ ଆମେ ମଲ୍ଟିପ୍ଲିକେସନକୁ ନେଇକି ଦୁଇଟା ଫର୍ମୁଲା ଡିରାଇଭ୍ କଲେ। ମଲ୍ଟିପ୍ଲିକେସନର କ'ଣ? ସାଇନ୍ ମଲ୍ଟିପ୍ଲାଏ ବାଇ କସେକ୍, ତାପରେ ହେଇଗଲା cos multiply by sec, tan multiply by cot is equal to କ'ଣ ଆସିବ? 1 ଆସିବ ତିନିଟା ଯାକ। ସେଇ ଫର୍ମୁଲାକୁ ନେଇକି ତାର ଆମେ ଡିଭିଜନ ଫର୍ମୁଲାଟା ବାହାର କଲେ। ନେକ୍ସଟ ସ୍କୋୟାରକୁ ନେଇକି ତିନିଟା ଯାକ ଫର୍ମୁଲା ଆସିଯିବ ତୁମର। ଫର୍ମୁଲା ସବୁ ନୋଟ୍ କରିକି ରଖିବ। ଏବେ ଚାଲ ଦେଖିବା ଟ୍ରିଗୋନୋମେଟ୍ରି ଟେବଲ୍, ମାନେ ଟ୍ରିଗୋନୋମେଟ୍ରି ଯେଉଁ ଭ୍ୟାଲ୍ୟୁ ରହିଥାଏ ଆମର 0ରୁ ନେଇକି 180 ପର୍ଯ୍ୟନ୍ତ ସବୁତକ ଏଇଠି ଆମେ ଦେଖିବା। ଏଇଟା ରହିଲା ଟ୍ରିଗୋନୋମେଟ୍ରିର ପୁରା ଟେବଲଟା। Sine, cos, tan, cot, sec, cosec ପୁରା ରହିଛି ସବୁତକ। ବ୍ୟସ୍ତ ହେବାର ନାହିଁ, ସବୁତକ ବୁଝି ସାର ଭଲ ଭାବରେ, ତାପରେ ମୁଁ ସାଇଡ଼୍ ହେଇଯିବି, ତୁମମାନେ ପୁରା ଟେବଲର ସ୍କ୍ରିନସଟ୍ ନେଇଯିବ। ପୁରା ଟେବଲଟା ତୁମକୁ ଘୋଷିକି ମନେ ରଖିବାର ବିଲକୁଲ ବି ନାହିଁ, ଏତେ ଜାଗା ଘୋଷିକି ମନେ ବି ରଖିପାରିବନି। ବସ୍ ତୁମକୁ ପାଞ୍ଚଟା ଭ୍ୟାଲ୍ୟୁ ମନେ ରଖିବାର ଅଛି, ସେଇଟା ବି ସାଇନ୍ର। ଦେଖ, ଫାର୍ଷ୍ଟ ଏଇଠି ଆମର ରହିଛି 0 degree, 30, 45, 60, 90, 120, 135, 150, 180। Sine 0 degree ହେବ 0, 0ରୁ ଷ୍ଟାର୍ଟ ହେବ। ନେକ୍ସଟ ସାଇନ୍ 30 ଡିଗ୍ରୀ ଆସିବ 1/2, ସାଇନ୍ 45 ଡିଗ୍ରୀ ଆସିବ 1/√2, sine 60 degree √3 divided by 2, sine 90 degree 1। ଏ ପାଞ୍ଚଟା ହିଁ ତୁମକୁ ମନେ ରଖିବାର ଅଛି, ସାଇନ୍ 0 ଡିଗ୍ରୀରୁ ନେଇକି ସାଇନ୍ 90 ପର୍ଯ୍ୟନ୍ତ। ତାପରେ ତୁମେ ପୁରା ଟେବୁଲଟାକୁ ଲେଖିଦେଇପାରିବ ଆରାମସେ। ଏତିକି ଆମେ ଜାଣିଦେଲେ। 120, 135, 150, 180 କ'ଣ ହେବ? ଏଠି ଯାହା ଲେଖା ହେଇଛି ସେଟାକୁ ତୁମେ ଉଲ୍ଟେଇକି ଲେଖି ଚାଲିବ। ଦେଖ, ୱାନ୍ରେ ସରିଲା। Sine 60 √3 by 2 ଥିଲା। ସାଇନ୍ 120 କ'ଣ ହେଇଯିବ? √3 divided by 2 ହିଁ ରହିବ, √3 divided by 2। Next କ'ଣ ଅଛି? 1/√2। ଏଠି ଲେଖିନେବ 1/√2। 150, 1/2, 180, 0। ହେଇଗଲା ସାଇନ୍ର table complete. 0, 1/2, 1/√2, √3 by 2, 1। Next ଏଠି ଯାହା ଯେମିତି ଥିଲା ସେଇଟାକୁ ଆମେ ସେପଟ ସାଇଡ଼୍ ଲେଖିନେଲେ, √3 by 2, √3 by 2, 1/√2, 1/√2। ତାପରେ 1/2 ରହିଛି, 1/2 ରହିଲା, 0 ରହିଲା। 0ରେ ଷ୍ଟାର୍ଟ ହେଲା, 0ରେ ଏଣ୍ଡ ହେଲା। ବୁଝିପାରିଲ? ନେକ୍ସଟ କସ୍ରେ କ'ଣ କରିବ? ଏଇଠି ଦେଖ, ଏଇଠୁ ତୁମେ ଲେଖିବା ଷ୍ଟାର୍ଟ କରିବ, ମାନେ 90ରୁ 1 ରହିଛି ତ ଏଇ କ'ଣ ହେଇଯିବ? ଏଇଠି ଆର ଷ୍ଟାର୍ଟିଂକୁ ଆସିଯିବ। ଏଇଠି 1 ରହିଛି ନା, ତ 0ରେ ଆସିଯିବ 1। ନେକ୍ସଟ କି ଅଛି? √3 by 2। ଏଇଠି ଆସିଯିବ √3 divided by 2, 1/√2, 1/√2, 1/2, 1/2, 0। ଏଠି ଲେଖିନେବ 0। ବୁଝିପାରିଲ କ'ଣ ହେଲା? ଏପଟ ସାଇଡ଼ରୁ ଆମେ ତାକୁ ଲେଖିଲେ, ମାନେ 0ରୁ 90 ଥିଲା, ଆମେ ତାକୁ 90ରୁ 0 ଉଲ୍ଟା କରିକି ଲେଖିଲେ, 1 2 3 4 5 5 4 3 2 1। ବୁଝିପାରିଲ କେମିତି ଲେଖା ହେଉଛି? ଏଠି 1 ଅଛି, ଏଠି 1 ରହିଲା, √3 by 2, √3 by 2, 1/√2, 1/√2, 1/2, 1/2, 0 0। ସରିଲା। 120ରୁ 180 କ'ଣ ହେବ? ଯାହା ଆମେ ଉପରେ ଯେମିତି ଲେଖିଲେ ସେମିତି ଲେଖିବା, ଖାଲି ଏଇଠି ଗୋଟେ ମାଇନସ୍ ଆଡ଼୍ ହେଇଯିବ। ସାଇନ୍ରେ ମାଇନସ୍ ହେବନି କି କୋସେକ୍ରେ ମାଇନସ୍ ହେବନି, ଫାର୍ଷ୍ଟଟା ଆଉ ଲାଷ୍ଟଟାରେ ମାଇନସ୍ ଲାଗିବନି। ବାକି ମିଡ଼ିଲରେ ଯେତିକି ବି ରହିଲା ସବୁତକ ସେମିତି ଓଲଟା କରିକି ଲେଖିକି ମାଇନସ୍ ଲାଗିଯିବ। ଦେଖ, 1/2 ଅଛି, minus 1/2। 1/√2 ରହିଛି, କ'ଣ ହେବ? ମାଇନସ୍ 1/√2 ଆସିଯିବ। ଠିକ୍ ସେମିତି √3 by 2 କ'ଣ ହେଇଯିବ? Minus √3 divided by 2। Last 1 ରହିଛି, ଏଇଠି ଆସିଯିବ ମାଇନସ୍ 1। ହେଇଗଲା ଦୁଇଟା ଆମର କମ୍ପ୍ଲିଟ୍, ସାଇନ୍ ହେଇଗଲା, କସ୍ ହେଇଗଲା। ନେକ୍ସଟ ଟ୍ୟାନ୍ରେ କ'ଣ କରିବ ଦେଖ। ଟ୍ୟାନ୍ର ଆମେ କ'ଣ ଫର୍ମୁଲା ଜାଣିଛନ୍ତି? Sine theta divided by cos theta କି ନାହିଁ? ତାହେଲେ 0 ଡିଗ୍ରୀ କ'ଣ ହେବ? 0 ଡିଭାଇଡେଡ୍ ବାଇ 1 କେତେ ଆସିବ? 0। 1/2 divided by √3 by 2 କ'ଣ ହେବ? ମଲ୍ଟିପ୍ଲିକେସନ୍ରେ କନଭର୍ଟ ହେଇକି ଓଲଟି ଯିବ, 1/2 multiply by 2 divided by √3। 2 2 cancel ହେଇଯିବ, 1/√3। ଏଠି ଆମେ ଲେଖିଦେବା 1/√3। ଠିକ୍ ସେମିତି 1/√2 divided by 1/√2, 1/√2, 1/√2 cancel ହେଇଯିବ, ଭ୍ୟାଲ୍ୟୁ ଆସିବ 1। √3 by 2 divided by 1/2, ମଲ୍ଟିପ୍ଲିକେସନରେ convert ହେଇଗଲେ 2 ବାଇ 1 ହେଇଯିବ, 2 2 କ୍ୟାନସଲ୍ ହେଇଯିବ, √3 divided by 1 ରହିଲା। √3 divided by 1 ମାନେ ହେଉଛି √3। ନେକ୍ସଟ ଆସିଲା 1 divided by 0। 1 divided by 0ର value କିଛି ବି ନାହିଁ, ସଂଜ୍ଞାହୀନ କିମ୍ବା ଇନଫିନାଇଟ୍ ବୋଲି କହିପାରିବ। ଏପର୍ଯ୍ୟନ୍ତ ତାର ଭ୍ୟାଲ୍ୟୁ କେତେ ଆସିବ କିଛି ବି ଜଣା ନାହିଁ। ତ 1 ବାଇ 0 ହେଇଗଲା ଆମର ଇନଫିନାଇଟ୍। ଏବେ କ'ଣ କରିବ? ମାଇନସ୍ ଦେଇକି ଏଟାକୁ ଆମେ ଓଲଟାଇକି ଲେଖିବା, ମାନେ √3 ତାପରେ 1, 1 by √3, 0, minus √3। Next ଅଛି minus 1, minus 1 by √3, 0। 0 ପୂର୍ବରୁ ମାଇନସ୍ ଲଗେଇବ, କ'ଣ 0 ଥାଏ।
କଟ୍ ଥିଟା କ'ଣ କରିବ? ଯେମିତି ଆମେ କସ୍ ଥିଟାକୁ ଆମେ ଓଲଟେଇକି ଲେଖିଲେ, ଠିକ୍ ସେମିତି କଟ୍ ଥିଟାର ଭ୍ୟାଲ୍ୟୁ ବି ଆସିଯିବ। 90 ଡିଗ୍ରୀ ଇନଫାନାଇଟ୍ ରହିଛି, ଏଇଠି ଆସିଯିବ ଇନଫାନାଇଟ୍। ନେକ୍ସଟ ରୁଟ୍ ଥ୍ରୀ, ଏଇଠି ରହିବ root three, one one, one by root three, ଏଇଠି ଆସିବ one by root three, zero zero ହେଇଗଲା। ନେକ୍ସଟ ଏପଟ ସାଇଡ଼୍ ମାଇନସ୍ ଦେଇକି ଲେଖ, minus one by root three, one ରହିଛି ମାଇନସ୍ ୱାନ୍, ରୁଟ୍ ଥ୍ରୀ ରହିଛି ମାଇନସ୍ ରୁଟ୍ ଥ୍ରୀ, ତାପରେ ଇନଫାନାଇଟ୍ ରହିଛି, ଇନଫାନାଇଟ୍ ଦେଇଦେବ। ଚାରିଟା ଆମେ କମ୍ପ୍ଲିଟ୍ କରିନେଲେ, sine, cos, tan, cot. Next ଦେଖ, ସେକ୍ ରହିଛି। ସେକ୍ ଥିଟାର ଫର୍ମୁଲା କ'ଣ? One divided by cos theta କି ନାହିଁ? କସ୍ ଥିଟାକୁ ଆମେ ୱାନ୍ରେ ଡିଭାଇଡ୍ କଲେ ଯାହା ଭ୍ୟାଲ୍ୟୁ ଆସିବ, ସେଇଟା ହେଉଛି ସେକ୍ ଥିଟା। ଏଇଟା ଆମେ ସେକ୍ ଥିଟା ବାହାର କରିବା। ୱାନ୍ ଡିଭାଇଡେଡ୍ ବାଇ ୱାନ୍, ସବୁ ପୁରା ଭ୍ୟାଲ୍ୟୁରେ ଆମେ ୱାନ୍ରେ ଡିଭାଇଡ୍ କରିବା, ଠିକ୍ ଅଛି? ଏଠି ୱାନ୍ ଅଛି, ୱାନ୍ ଡିଭାଇଡେଡ୍ ବାଇ ୱାନ୍ ହେଇଯିବ one, one divided by root three by two କ'ଣ ହେବ? ଟୁ ବାଇ ରୁଟ୍ ଥ୍ରୀ ହେଇଯିବ। One divided by root three by two ମାନେ ଏଇଟା ଓଲଟି ଯିବ ମଲ୍ଟିପ୍ଲିକେସନ୍ ହେଇକି two by root three, multiply କଲେ କ'ଣ ହେବ? Two divided by root three. ଏଇଠି ଆମେ ଲେଖିଦେବା two by root three. One by root two ରହିছে, ୱାନ୍ରେ ଡିଭାଇଡ୍ କରିବ, one divided by one by root two, root two divided by one ହେଇଯିବ କି ନାହିଁ? ତ କ'ଣ ଆସିବ? Root two. Next one by two, one divided by one by two, ତାମାନେ କ'ଣ ଆସିବ? ୱାନ୍ ବାଇ ଟୁଟା ଓଲଟିକି ଟୁ ବାଇ ୱାନ୍ ହେଇଯିବ। Two divided by one is equal to ଏଇଠି ଆସିବ ଟୁ। ଏଇଠି ନେକ୍ସଟ କେତେ ଅଛି? ଜିରୋ ଅଛି, ତ କ'ଣ ହେବ? ୱାନ୍ ବାଇ ଜିରୋ, କିଛି ବି ଭ୍ୟାଲ୍ୟୁ ନାହିଁ ତାର, ଇନଫିନାଇଟ୍। ନେକ୍ସଟ ଏବେ ଏପଟ ସାଇଡ଼୍ ଆମେ ମାଇନସ୍ ଦେଇକି ଖାଲି ଲେଖିଦେବା। ଟୁ ରହିଛି, minus two, minus root two, minus two divided by root three, minus one. Sec 90 ରହିଛି ଇନଫିନାଇଟ୍, ତ ଏଇଠି ଆସିଯିବ ଇନଫିନାଇଟ୍। ନେକ୍ସଟ ରହିଛି ଟୁ, ଏଇଠି ଲେଖିନେବା two, root two, root two, two by root three, two by root three. Next କ'ଣ ଅଛି? ଏଠି ୱାନ୍ ରହିଛି, ଏଠି ଆମେ ୱାନ୍ ଲେଖିନେବା। ଯେମିତି ସାଇନ୍ରେ 120ରୁ ନେଇକି 180 ଭ୍ୟାଲ୍ୟୁରେ ମାଇନସ୍ ଲାଗିଲାନି, ଠିକ୍ ସେମିତି କୋସେକ୍ରେ ମଧ୍ୟ ମାଇନସ୍ ଆଡ଼୍ ହେବନି। ଯାହା ଯେମିତି ଦିଆହେଇଛି ସେମିତି ଆମେ ଲେଖିବା। ଟୁ ବାଇ ରୁଟ୍ ଥ୍ରୀ ରହିଛି, ତ ଏଇଠି ଫାର୍ଷ୍ଟରେ ରହିବ two by root three. Next ଏଇଠି କେତେ ରହିଛି? ରୁଟ୍ ଟୁ ରହିଛି, ତ ଏଇଠି ରହିବ ରୁଟ୍ ଟୁ। ନେକ୍ସଟ ଆମର ରହିଛି ଟୁ, ଏଇଠି ଲେଖିନେବା ଟୁ, ତାପରେ ରହିଛି ଇନଫିନାଇଟ୍, ଇନଫିନାଇଟ୍ ଦେଇଦେବା। ଦେଖ, ପୁରା ଟେବଲ୍ଟା ତୁମର କମ୍ପ୍ଲିଟ୍ ହେଇଗଲା। ବାସ୍ ତୁମକୁ କ'ଣ ଏତିକି ଭ୍ୟାଲ୍ୟୁ ମନେ ରଖିବାର ଅଛି। ସାଇନ୍ ଜିରୋରୁ ନେଇକି ସାଇନ୍ 90 ପର୍ଯ୍ୟନ୍ତ ଯଦି ମନେ ରଖିଦେଉଛ, ତାହେଲେ ପୁରା ଟେବଲ୍ଟା ତୁମେ ଆରାମସେ କରିପାରିବ ଏବଂ ସବୁତକ ଭ୍ୟାଲ୍ୟୁ ମଧ୍ୟ ବହୁତ ହି କମ୍ ଟାଇମ୍ରେ ବାହାର କରିପାରିବ। ପୁରା ଟେବଲ୍ଟାର ତୁମମାନେ ଏବେ ସ୍କ୍ରିନସଟ୍ ନେଇଯାଅ। ଯେମିତି ମୁଁ ଏଇଠି ପୁରା ଟେବଲ୍ଟାର ଭ୍ୟାଲ୍ୟୁ ବାହାର କଲି ସବୁତକର, ନିଜେ ନିଜେ ମଧ୍ୟ ସେମିତି ପ୍ରାକ୍ଟିସ୍ କରିବ ଘରେ। ବାସ୍ ଖାଲି ଟେବଲ୍ ଗୋଟେ ଡ୍ର କରିବ ଏବଂ ସବୁତକ ଭ୍ୟାଲ୍ୟୁକୁ ନିଜେ ନିଜେ ବାହାର କରିବ। ଫାର୍ଷ୍ଟ ପାଞ୍ଚଟାକୁ ମନେ ରଖିକି ପୁରା ଟେବଲ୍ଟା କମ୍ପ୍ଲିଟ୍ କରିବ। ତାପରେ ସବୁତକ ଫର୍ମୁଲା ଆଜି ଆମେ ଯାହା ବି ଶିଖିଲେ, ସେସବୁ ଫର୍ମୁଲାକୁ ମନେ ରଖିବ ଟ୍ରିଗୋନୋମେଟ୍ରିର। ଆଉ ଯଦି କିଛି ବି ଡାଉଟ୍ ରହିଛି, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।